କୃଷ୍ଣ, ତାହେଲେ ମୁଁ ହଉଛି ଆପଣଙ୍କର ରାଧା। ଆପଣଙ୍କର ମୁଁ ମୀରା, ଆପଣଙ୍କର ଦାସୀ ମୁଁ। ଆଜ୍ଞା, ପାପି ଦୁର୍ଯ୍ୟୋଧନ ଭୀମକୁ ଡରିକି ଲକ୍ଷ୍ମୀଙ୍କ କୋଳରେ ପଶି ଯାଇଥିଲେ। ଭାବୁଥିଲେ ବୋଧେ ଭୀମ ଆଉ ତାଙ୍କର କିଛି କ୍ଷତି କରିପାରିବନି। ସେମିତି ବର୍ତ୍ତମାନ କେତୁଟା ଅନାର୍ଯ୍ୟ ଗୁଡାକ ରାଣୀ ପଣ୍ଡାଠୁ ବଞ୍ଚିବା ପାଇଁ ନବୀନ ବାବୁଙ୍କର ଦଳରେ ଯାଇ ପଶି ସାରିଲେଣି। ଏ ଭଗବାନ, ଭଗବାନ, ଭଗବାନ! ମୋର ହୃଦୟରୁ ଭୂମିଷ୍ଠ ପ୍ରଣାମ ଜଣାଇବି ମୋ ନବୀନ ପଟ୍ଟନାୟକ ସାର୍ଙ୍କୁ। ସାର୍, ଆପଣଙ୍କୁ ମୁଁ ହୃଦୟରୁ ବହୁତ ଭଲ ପାଏ, ବହୁତ ସମ୍ମାନ କରେ, ବହୁତ ଭକ୍ତି ବି କରେ। କେବଳ ମୁଁ ନୁହଁ, ଓଡ଼ିଶାରେ ପ୍ରାୟତଃ ଲୋକ ଆପଣଙ୍କୁ ବହୁତ ଭଲ ପାଆନ୍ତି। କାହିଁକି ଜାଣିଛନ୍ତି? ଆପଣଙ୍କର ଚରିତ୍ର ଏକ ନମ୍ବର ବୋଲି। ଏବଂ ମୁଁ ବି ନିଜକୁ ଭାବେ ଯେ ଆପଣ ଯଦି ଶ୍ରୀ ଆପଣଙ୍କ ଦଳ ଲୋକ ବି ଜାଣିଛନ୍ତି ରାଣୀ ପଣ୍ଡା ଆପଣଙ୍କୁ କେତେ ଭଲ ପାଏ। ଆପଣଙ୍କୁ ଗୋଟେ କଥା କହିବି, ଆପଣଙ୍କ ଦଳର ଏ ଓଡ଼ିଶାରେ ଗୋଟେ ଇଜ୍ଜତ ଅଛି, କ୍ୱାଲିଟି ଅଛି। ଆପଣଙ୍କର ସ୍ପେଶିଆଲି ପାୱାର ଅଛି, ପୋଜିସନ ଅଛି, ଆପଣଙ୍କର ଫେସ୍ ଭ୍ୟାଲୁ ଅଛି। ଆପଣଙ୍କୁ ସମସ୍ତେ ଭଲ ପାଉଛନ୍ତି, ଆପଣଙ୍କ ପାଇଁ ସମସ୍ତେ ପାଗଳ। ହେଲେ ଆପଣଙ୍କ ଚରିତ୍ର ଏତେ ଭଲ, ଏତେ ଭଲ, କିନ୍ତୁ ଆପଣ ଚରିତ୍ରହୀନ ଲୋକମାନଙ୍କୁ ଆପଣଙ୍କର ଦଳରେ ମିଶଉଛନ୍ତି ଆଜ୍ଞା, ଯୋଉମାନେ ପର ଘର ଭାଙ୍ଗୁଛନ୍ତି। ଆପଣ ଶେଷରେ ଏଇଭଳି ଅନାର୍ଯ୍ୟ ଦଳଙ୍କୁ ଆପଣଙ୍କର ଏତେ ସୁନ୍ଦର ଦଳରେ କାହିଁକି ପୁରେଇଲେ ଆଜ୍ଞା? କାହିଁକି ଆପଣ ନିଜର ଇଜ୍ଜତକୁ ଦାଣ୍ଡରେ ପକଉଛନ୍ତି? କାହିଁକି ଆପଣଙ୍କର କ୍ୱାଲିଟିକୁ ତଳେ ପକଉଛନ୍ତି? ଆପଣ ଏତେ ବୁଝିବା ସୁଝିବା ଲୋକ ହେଇକି ଆଉ ଯିଏ ବି ପୁରେଇଛି ଅନାର୍ଯ୍ୟ ଦଳଙ୍କୁ ଦଳରେ, ମୁଁ ତାଙ୍କୁ ବି କହୁଛି ଆଜ୍ଞା, ମଣିଷ ଚିହ୍ନନ୍ତୁ, କିଏ ଭଲ କିଏ ଖରାପ। ତମ ଦଳରେ ମିଶିବେ, ତମ ଦଳରୁ ପଇସା ଗାଣ୍ଡି ମାରି ଘରେ ପୁରେଇବେ, 2 ଟଙ୍କାର ସାହାଯ୍ୟ କରି 5 ଟଙ୍କାର ବାହା ବାହା ନେବେ, ମିଡିଆରେ କହିବେ କଣ ନା ଆମେ ସବୁ ତାରିକି ଛୋଡି ପକେଇଛୁ। ଏ ମା ଘିଆ ମାନେ ହଉଛନ୍ତି ଏମିତିଆ। ଆରେ ପଣ୍ଡେ ଗେଣ୍ଡେ, ତମେ ଭାବୁଛ ମନେ ମନେ ରାଣୀ ପଣ୍ଡାକୁ ଆମେ ଏମିତି ଗାଣ୍ଡି ମାରି ପାଇଲୁନୁ, କାଳେ ଦଳରେ ମିଶିଗଲେ ଆମେ ରାଣୀ ପଣ୍ଡାକୁ ଗାଣ୍ଡି ମାରିବୁ? ରାଣୀ ପଣ୍ଡାର ସିଧା ତ କିଛି ଛୋଡି ପାରୁନୁ, ଇନଡାଇରେକ୍ଟଲି ଦଳରେ ପଶିକି ଛୋଡିବୁ? ଆରେ ଦଳର ମୋର ସେମିତି କିଛି ଲେନଦେନ ନାହିଁ, ଦଳର ମୋର ସେମିତି କିଛି ଶତ୍ରୁତା ନାହିଁ। ଆଜି ବି ମୁଁ ଦଳକୁ କହୁଛି, ଯଦି ରାଣୀ ପଣ୍ଡାକୁ ଭାବୁଛ ରାଣୀ ପଣ୍ଡା ଗୋଟେ ଚରିତ୍ରହୀନ ନାରୀ, କ୍ରାଇମ ବ୍ରାଞ୍ଚ ଲଗାଅ, ତଦନ୍ତ କର, ରାଣୀ ପଣ୍ଡା ଭଲ କି ଖରାପ ଜାଣିପାରିବ। ଆଉ ତମ ପଣ୍ଡେ ଗେଣ୍ଡେ ଶଳାଙ୍କୁ କହି ରଖିଲି, ତମେ ଯଦି ମନେ ମନେ ଭାବୁଛ ତମେ ମୋ ନବୀନ ସରକାରଙ୍କ ଦଳରେ ପଶି ମତେ ଗାଣ୍ଡି ମାରିବ, ମନେ ରଖିଥାଅ, ହୁସିଆର। ମୋ ରୁମକୁ ଛୁଇଁବା ପୂର୍ବରୁ 500 ଥର ଚିନ୍ତା କରିବ।